ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆସୁଥିବା କଇଁଛ ଗାଡ଼ିକୁ ମାଡ଼ି ବସିଲା ବନ ବିଭାଗ। ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ଭୋର ସମୟରେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଭିତରକୁ ଆସୁଥିବା ଏକ କଇଁଛ ବୋଝେଇ ବୋଲେରୋ ଗାଡ଼ିକୁ ମାଡ଼ି ବସିଛି ମୋଟୁ ବନ ବିଭାଗର ଟିମ୍। ବିଶେଷ ସୂତ୍ରରୁ ଖବର ପାଇ ମୋଟୁ ରେଞ୍ଜର ରଶ୍ମିରଞ୍ଜନ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ମୋଟୁ ଫରେଷ୍ଟର ମୁରଲୀଧର ଅନୁଗୁଳିଆଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ମୋଟୁ ବ୍ରିଜ ନିକଟରେ ଏକ ବୋଲେରୋ ଗାଡ଼ିକୁ ମାଡ଼ି ବସିଥିଲେ। ବନ ବିଭାଗକୁ ଦେଖି ଗାଡ଼ି ଡ୍ରାଇଭର ଏବଂ ଅନ୍ୟ ଜଣେ ଗାଡ଼ିଟିକୁ ଛାଡ଼ି ଚମ୍ପଟ ମାରିଥିଲେ। ମୋଟୁ ବନ ବିଭାଗ ପକ୍ଷରୁ ଗାଡ଼ିଟିକୁ ଚଢ଼ାଉ କରିବା ପରେ ଗାଡ଼ି ଭିତରୁ ମୋଟ ୪୭୩ଟି କଇଁଛ ସହିତ ବୋଲେରୋ ଗାଡ଼ିକୁ କାବୁ କରିଛନ୍ତି। ଜବତ ହୋଇଥିବା ଗାଡ଼ିଟି ବହୁତ ପୁରୁଣା। ଗାଡ଼ିରେ ଲାଗିଥିବା ନାମ ଫଳକ ଦେଖିଲେ କୋରାପୁଟ ଜିଲ୍ଲାର ରେଜିଷ୍ଟ୍ରେସନ ବୋଲି ଜଣାପଡୁଛି। ଏ ଗାଡ଼ିର ପ୍ରକୃତ ମାଲିକ କିଏ, ତାର ସତ୍ୟତା ଜାଣିବାକୁ ଅଧିକ ଯାଞ୍ଚ ପାଇଁ ଜିଲ୍ଲା ପରିବହନ ବିଭାଗକୁ ଗାଡ଼ିର ବିବରଣୀ ପ୍ରଦାନ କରାଯାଇଥିବା ମୋଟୁ ରେଞ୍ଜର ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। କାବୁ କରାଯାଇଥିବା ବୋଲେରୋ ଗାଡ଼ିଟିର ନମ୍ବର OR 10 E 5877 ରହିଛି। ଘଟଣାସ୍ଥଳରୁ କଇଁଛ ଚୋରାଚାଲାଣକାରୀ ଚମ୍ପଟ ମାରିଥିବା କାରଣରୁ ଅଭିଯୁକ୍ତଙ୍କୁ ଧରିବା ପ୍ରକ୍ରିୟା ମୋଟୁ ବନ ବିଭାଗ ପକ୍ଷରୁ ଜାରି ରହିଥିବା କହିଛନ୍ତି। ଆନ୍ଧ୍ର ଓଡ଼ିଶା ଏବଂ ଛତିଶଗଡ଼ ଓଡ଼ିଶା ସୀମାନ୍ତ ମୋଟୁଠାରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରେ ମଧ୍ୟ ଅନେକ ଥର ବନ ବିଭାଗକୁ ଏଭଳି ବଡ଼ ବଡ଼ ସଫଳତା ମିଳିଛି। ତେବେ କେବେ ବନ୍ଦ ହେଉଛି କଇଁଛ ଚୋରା ଚାଲାଣ, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ପିଟୁ କୁମାରଙ୍କ ସହିତ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ପିକଅପ୍ଟା ପିକଅପ୍ ନହେଲେ ସେ ଗାଡ଼ିର ଇଏ।